Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 10ଟା ପାଖାପାଖି ଟାଇମ୍ ହେଇଛି ଆଉ ବଳରାମ ଆଜି ଜଲ୍ଦି ଅଫିସ୍ ପଳେଇଛନ୍ତି। ତ ମୁଁ ଏପଟେ ମେଞ୍ଚେ ସାରା କପଡ଼ା ଥିଲା, ଆଗରୁ ଆଗ ବ୍ଲଗ୍ରେ ଆପଣମାନଙ୍କୁ କହିଛି କି କପଡ଼ା ଭାଙ୍ଗିବା ସବୁଠୁ ଗୋଟେ ବୋର୍ କାମ ମୋ ପାଇଁ। ମୋତେ ବହୁତ ବୋର୍ ଲାଗେ ଏଇ କାମଟା ଆଉ ମୋତେ ବିଲକୁଲ ବି ଇଚ୍ଛା ନଥାଏ ଏଇ କାମ କରିବା ପାଇଁ। ଆମେ ମିଶିକି ବଳରାମ ଭାଙ୍ଗି ଦିଅନ୍ତି ଆଉ ମୁଁ ରଖିଦିଏ, ଆଉ ନହେଲେ ଭାଙ୍ଗେ ବହୁତ କଷ୍ଟରେ, ଲାଷ୍ଟରେ ମେଞ୍ଚେ ହେଇଗଲା ପରେ ହିଁ ମୁଁ ଭାଙ୍ଗେ। ଆଉ ତ ସେଇ ସବୁ କପଡ଼ା କାହିଁକିନା ଏବେ ନା ଏଇ ଯେଉଁ ମାନେ ଗଣ୍ଠୁଲି କରି କରିକିନା ରଖିକି ଆଉ ଏପଟେ କପଡ଼ା ନାହିଁ ପିନ୍ଧିବାକୁ ଚିକୁଲର, ତ ସେଇପାଇଁ ମୁଁ ଭାବିଲି ନାଇଁ ଆଜି ଯାହା ବି ହଉ ତାକୁ ସବୁ ମିଶିକିନା ଭାଙ୍ଗିଦେବି। ଖାଲି ଚିକୁଲର ବୋଲି ନୁହେଁ, ଚିକୁଲ କପଡ଼ା, ଆମ ଦୁଇ ଜଣଙ୍କ କପଡ଼ା, ଏମିତି ବହୁତ କପଡ଼ା ହେଇଯାଇଥିଲା। ତ ତାକୁ ସବୁ ଭାଙ୍ଗିକି ରଖୁଛି। ନ ରଖିଲେ ବି ଆଉ କପଡ଼ା ସଫା ହେଇକି ଶୁଖୁଛି, ତ ସିଏ ପୁଣି ଆସିଯିବ, ତାକୁ ଭାଙ୍ଗାଯିବ। ଆଉ ତ ଯାହା ବି ହେଲେ ତ କରିବାକୁ ପଡ଼ିବ, ଆଜି ନହେଲେ କାଲି ଯେବେ ହେଲେ ତ କରିବାକୁ ପଡ଼ିବ। କିନ୍ତୁ ହଁ, ଆମେ ଟିକେ ଅଳସ ଲାଗେ କି ଥାଉ ହେଇଛି କରିବାନି, କାଲି କରିବା, ଏମିତି ଭାବି ଭାବିକି ହେଇଯାଏ। ବଟ୍ ମୋତେ କପଡ଼ା ଭାଙ୍ଗିବାକୁ ବହୁତ ଅଳସ ଲାଗେ, ସତ କଥା। ଆଉ ତାପରେ ମୁଁ ନା କପଡ଼ାକୁ ସବୁ ଏମିତି ପ୍ୟାକେଟ୍ ବନେଇ ଦେଇଛି। ପ୍ୟାକେଟ୍ରେ ବଳରାମଙ୍କର ତାଙ୍କ ପ୍ୟାକେଟ୍ କରିଦେଇଛି, ତାଙ୍କର ଦୁଇ ତିନିଟା ପ୍ୟାକେଟ୍, ଆଉ ଚିକୁଲୁର କେବଳ ବାସ୍କେଟ୍, ଆଉ ମୋର ବି ପ୍ୟାକେଟ୍। ତ ଆଉ କବର୍ଡ଼ରେ ସେମାନଙ୍କର ଦୁଇ ଜଣଙ୍କର ରହେ, ମୋର ଏପଟେ ଯେଉଁ ଆଲମିରାଟା ଅଛି ଏଥିରେ ମୋର ହିଁ ସବୁ ଜିନିଷ ରହେ। ଆଉ ତ କବର୍ଡ଼ ବି ଟିକେ ବାଗେଇ ଦେଉଛି। କବର୍ଡ଼ ନା ଯେତେ ବି ବାଗେଇଲେ ସିଏ ଗନ୍ଧିଆ ହେବା କଥା ହେବ ହିଁ ହେବ, ଗୋଟେ ଦୁଇ ଦିନ ଭିତରେ ଗନ୍ଧିଆ ହେଇଯାଉଛି। ବଳରାମକୁ ଯେତେ କହିଲେ ବି ସିଏ ତାଙ୍କର ପିନ୍ଧିକି ତାଙ୍କର ସେଇଠି ରଖିଦେବେ ଏମିତି ଏମିତି କରିକି। ଆଉ ମୋତେ ଭଲ ଲାଗେନି। ସିଏ ତ ୟୁଜ୍ କରନ୍ତି ଠିକ୍ ଅଛି, ହଁ ସେ କହନ୍ତି ମୁଁ ତ ୟୁଜ୍ କରୁଛି କିଛି ଅସୁବିଧା ନାହିଁ, ମୁଁ ମୋର ନେଉଛି ମୁଁ ରଖିଦେବି। କିନ୍ତୁ ମୋତେ ଭଲ ଲାଗେନି, କାହିଁକିନା ଛୋଟ ସ୍ପେସ୍ରେ ଆମେ ଯେତେ ଆରେଞ୍ଜ କରିକି ରଖିବା ନା, ତ ଆମକୁ ଇଜି ରହିବ ଆଣିବା ପାଇଁ, ନେବା ପାଇଁ, ଖୋଜିବା ପାଇଁ, ସବୁ ପାଇଁ ଠିକ୍ ରହିବ। ଆଉ ଗନ୍ଧିଆ ମନ୍ଧିଆ ହେଇକି ରହିଲେ ନା ବିଲକୁଲ ଭଲ ଲାଗେନି, ମାନେ ଦେଖିବାକୁ ତ ଭଲ ଲାଗିବନି। ଆଉ କ'ଣ କରିବା, ଆଉ ପୁଅ ପିଲା ତ ସେମିତି ରଖନ୍ତି, ଆଉ କ'ଣ କରାଯିବ। ଆଉ ଏପଟେ ଚିକୁଲୁ ତାର ପାଉଡ଼ର ମାଗିବାରେ ବ୍ୟସ୍ତ। ଖାଲି ଗୋଟେ ଏଇଠି ତିନିଟା, ଆପଣ ମୁଁ ରଖିଲା ବେଳେ ଦେଖିଥିବେ ତିନିଟା ଥିଲା ପାଉଡ଼ରର ଡବା ତିନିଟା, ଗୋଟେ ପୁରା ମାନେ ସରିଯାଇଛି। ସେ ଅଧା ନେଇକି, କାହିଁକିନା ଶୀତ ଦିନେ ଥଣ୍ଡା ଦିନେ ଏତେ କିଏ ସେ ଲଗାଉଛି କି, ସେ ତ ଲଗାଉନି ନା, ତ ସେ ସବୁ ଢାଳି ଢାଳିକି ତାକୁ ସାରିଛି। ଆଉ ଜିଦ୍ଦି କରୁଛି, ନହେଲେ ଜିଦ୍ଦି। ଆଉ ଯଦି ଏଇସବୁ ଜିନିଷରେ ତାକୁ ନ ତା ମାଇଣ୍ଡଟାକୁ ଇଏ କରାଯାଉଛି, ତାହେଲେ ସେ କହିବ ମୋତେ କାର୍ଟୁନ୍ ଦେଖିବା ପାଇଁ। ତ ଆମେ ଚାହୁଁନି ତାକୁ କାର୍ଟୁନ୍ ଦେଖିବା ପାଇଁ, ସେ ଯାହା କରୁଛି କରୁ, କାର୍ଟୁନ୍ କିନ୍ତୁ ନ ଦେଖୁ। ତାପରେ ଏପଟେ ମୁଁ ମୋ କପଡ଼ା ରାଗିକି ମୋ ଉପରେ ପଡ଼ୁଛି। ତାର ଥିଲା କି ସେଇ ଡ୍ରେସ୍ ଉପରେ ପାଉଡ଼ର ପକାଇବାର, ତ ମୁଁ ଏମିତି ଆଖି ଦେଖିକି ତାକୁ ଚାହିଁଲି ବୋଲି ସେ ଆଣିକିନା ପାଉଡ଼ରକୁ ପକାଉଛି। ବହୁତ ବେଳେବେଳେ ରାଗି ଯାଉଛି। ଆଉ ମୁଁ ସବୁ ମୋ କପଡ଼ା ତକ ରଖିଦେଉଛି। ମୋ କପଡ଼ା କଥା ତ ନ କହିବା ଭଲ, ମୋର ମେଞ୍ଚେ କପଡ଼ା ହେଇଗଲାଣି। ଆଉ ଆଗରୁ ଯେଉଁ ପ୍ରେଗନେନ୍ସି ପୂର୍ବରୁ ଯେଉଁ କପଡ଼ା ସବୁ ଥିଲା, ତା ଦେହରୁ ଅଧା କପଡ଼ା ମୋତେ ହେଉନି। ଆଉ କିନ୍ତୁ ଟାଇମ୍ ମିଳୁନି ଯେ ତାକୁ ସବୁ ଅଲଗା ଅଲଗା ସେପାରେଟ୍ କରିବା ପାଇଁ ବି ମୋତେ ଠିକ୍ସେ ଟାଇମ୍ ନାହିଁ। ମମି ଆସିଥିଲା ପୂର୍ବରୁ, ମମି ଆସିଥିଲା, ତ ମମି ଥିଲା, କିଛି କପଡ଼ା ମୁଁ ସବୁ ବକ୍ସ, ବେଡ଼୍ ବକ୍ସ ଭିତରେ ପୂରେଇ ଦେଇଥିଲି। ଆହୁରି ମେଞ୍ଚେଟା କପଡ଼ା ଅଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ପ୍ୟାକେଟ୍ ତ ଭଲ ଗୋଟେ ଦୃଷ୍ଟିରୁ, କିନ୍ତୁ ପ୍ୟାକେଟ୍ରେ କେତେବେଳେ କ'ଣ କେଉଁଠି ରଖିଦେଉଛି, ଦରକାର ବେଳେ ବିଲକୁଲ ବି ମିଳୁନି, ମନେ ପଡ଼ୁନି, ସବୁ ପ୍ୟାକେଟ୍ ଖୋଜିବାକୁ ପଡ଼ୁଛି। ତ ଏଇଭଳିଆ ହେଉଛି, ଜାଗା ଛୋଟ ହେଇଗଲାଣି ଆଉ ଜିନିଷ ଏବେ ବହୁତ ହେଇଗଲାଣି, ତ ସେ ପାଇଁ ଏଇଭଳିଆର ଅସୁବିଧା ହେଉଛି। ତ ଏବେ ଏଇସବୁ ରଖାରଖି କରିସାରିଲା ପରେ ଟିକେ ସୋଫାକୁ ବାଗେଇଦେବି। ସୋଫାକୁ ମୁଁ ଏବେ ବେଡ଼୍ ଭଳିଆ ପୁରା ଖୋଲି ଦେଇଛି, କାହିଁକିନା ଆମେ କେତେବେଳେ କେମିତି ଏଠି ଖାଉଛୁ। ଲଞ୍ଚ ଆଉ ଡିନର୍ ତ ଆମେ ସେପଟେ କରୁଛୁ। ହଁ, ବ୍ରେକଫାଷ୍ଟ କେତେବେଳେ ହେଇଗଲା କି ଇଭିନିଂରେ କିଛି ଖାଉଛୁ କି ବେଳେବେଳେ ଡିନର୍ ବି ଏମିତି ହାଲକା ଫୁଲକା କିଛି ଯଦି ଖାଉଛୁ ତାହେଲେ ଏଇଠି ଖାଉଛୁ। ହିଟର୍ ଚଲେଇ ଦେଇକିନା ଏଇ ଘରେ ଖାଉଛୁ। ତ ଟିକେ ଥଣ୍ଡା ବହୁତ ଏବେ ପଡ଼ିଛି ନା, ସେ ପାଇଁ ସୋଫାକୁ ଖୋଲି ଦେଇଛି। ଜାଗା ତ ହଁ ପୁରା ଭରିଲା ଭଳିଆ ହେଇଯାଇଛି ଘର, ମାନେ ବନ୍ଦ ଭଳିଆ ଲାଗୁଛି, କିନ୍ତୁ ହେଲେ ବି କ'ଣ କରାଯିବ, ନ ଖୋଲିଲେ ବି ହେଉନି। ତାପରେ ଚିକୁଲୁ ନା କୁଦାକୁଦି କରୁଛି ସୋଫାର, ମାନେ ଏମିତି ବନ୍ଦ କରିଦେଲା ବେଳକୁ ମୁଁ ସେ ପାଇଁ ଏମିତି ବଡ଼ କରିଦେଇଛି ତାକି ସେ ଗଳି ବି ପଡ଼ିବନି। ଯେତେବେଳେ ଛୋଟ ଥିଲା ମୁଁ ଏମିତି ଖୋଲା, ଯେତେବେଳେ ଚଢ଼ାଚଢ଼ି କରୁଥିଲା ନା, ତ ଏମିତି ମୁଁ ଖୋଲିକିନା ହିଁ ରଖୁଥିଲି। ସେଇଠି ଆଉ ଗୋଟେ ଗଣ୍ଠୁଲି ଅଛି, ଦେଖାଯାଉଥିବ ଆପଣଙ୍କୁ, ସେ ତ କେବେଠୁ ପଡ଼ିକି ରହିଛି, କିନ୍ତୁ ସେଇଟା ମୁଁ ଏବେ ଖୋଲିବିନି। ସେଥିରେ ଖାଲି ବେଡ଼ସିଟ୍ ଅଛି, ଆଉ ସେ ବେଡ଼ସିଟ୍ ଏବେ ଆମେ ତ ବିଛଉନୁ, ଆମେ ତ ଏବେ ବ୍ଲାଙ୍କେଟ୍ ଗୁଡ଼ା ବିଛଉଛୁ ସବୁ। ଆଉ ସେ ଯାଇକି ଖରାଦିନେ ଦରକାର ହେବ। ମୁଁ କହିଲି ଥାଉ, ସିଏ ପରେ ଟାଇମ୍ ଦେଖିଲେ କେତେବେଳେ ଭାଙ୍ଗିଦେବା। ସେଥିରେ ଖାଲି ବେଡ଼ସିଟ୍ ଗୁଡ଼ା ହିଁ ରହିଛି। ତାପରେ ସେକୁ ସବୁ ରଖିସାରିକି ଆସିକି ଚିକୁଲୁକୁ କ୍ଷୀର ପେଇଲି। କ୍ଷୀର ପେଇ ସାରିଲା ପରେ ତାର ଏଇ ଯେଉଁ ବଟଲ୍ ଅଛି ତାକୁ ଟିକେ ଗରମ ପାଣିରେ ଧୋଇକି ରଖିଦେବି। ମୁଁ ବଟଲ୍ ତାର ନା ଆମେ ମାନେ ଯେଉଁ ଷ୍ଟାରେଲାଇଜ୍ କରୁ, ତ ଷ୍ଟାରେଲାଇଜ୍ ଗୋଟେ ଦିନ କରିଦେଲା ପରେ ତାର ସବୁ ବଟଲ୍ ଗୁଡ଼ାକୁ ମୁଁ ଗୋଟେ ବଟଲ୍କୁ ଗୋଟେ ଦିନ ମୁଁ ୟୁଜ୍ କରେ ତାକୁ, କାହିଁକିନା ସେ 2-3 ଥର କ୍ଷୀର ପିଏ, ସେଇଥିରେ ଗରମ ପାଣିରେ ଧୋଇକି ରଖିଦିଏ। ପୁଣି ତା ପରଦିନକୁ ତାକୁ ଯେମିତି ସେଠି ଗୋଟେ ଦେଖନ୍ତୁ ସିଙ୍କ ପାଖରେ ଗୋଟେ ବଟଲ୍ ଅଛି, ତ ଏ 2-3ଟା ବଟଲ୍ ହେଇଗଲା ପରେ ଏକାଥରେ ଆମେ ଷ୍ଟାରେଲାଇଜ୍ କରିଦେଉ। ତ ମୁଁ ଏଇ ପରିକାର ହିଁ ତାର କରେ।
ଆଗରୁ ମେଞ୍ଚେ ବଟଲ୍ ଥିଲା, ତ ସିଏ ବହୁତ ଦିନ ଯାକେ ଚାଲି ଯାଉଥିଲା, ବଟ୍ ଏବେ ତ ମୁଁ ତା'ର 3ଟା ବଟଲ୍ ରଖିଛି, ବେଶୀ ବଟଲ୍ ରଖିନି। ବେଶୀ ରଖିଲା ବେଳକୁ ନା ସିଏ ଅଳସ ଆସୁଛି, ମାନେ ହଁ ଅଛି ତ ବଟଲ୍, ପେଇଦିଅ ବାକି ରଖିଦିଅ, ଏମିତି ଟାଇପ୍ର ହେଇଯାଉଛି। ତ ମୁଁ ସେଥିପାଇଁ ଏବେ ଆଉ ତାର, କାହିଁକିନା ତାର ମୁଁ 3 ମାସରେ ବଟଲ୍ ଚେଞ୍ଜ କରିଦିଏ, 2 ମାସ 3 ମାସରେ ହିଁ ଆମେ ତାର ବଟଲ୍ ଚେଞ୍ଜ କରେ, ଆଉ ମାସକରେ ତାର ନିପଲ୍ଟା ଚେଞ୍ଜ କରେ। ତ ମୁଁ ଏଇ ଟାଇପ୍ର କରେ। ଆଗରୁ କରୁଥିଲି, ଯେତେବେଳେ ଟିକିଟା ଥିଲା ସେତେବେଳେ ଗୋଟେ ମାସରେ ହିଁ ମୁଁ ଗୋଟେ ମାସ ଦେଢ଼ ମାସରେ ବଟଲ୍ ଚେଞ୍ଜ କରିଦେଉଥିଲି, ଆଉ ନିପଲ୍ଟା ବି ସେଇ ମାସ ମାନେ ଏକାଥରେ ଏମିତି ବଟଲ୍କୁ ଇଏ କରିଦେଉଥିଲି। ଏବେ ଟିକେ ବଡ଼ ହେଇଗଲାଣି, ତ 3 ମାସରେ ହିଁ ମୁଁ ବଟଲ୍ ଚେଞ୍ଜ କରୁଛି। ସିଏ ତ ବଟଲ୍ର ତାର ୟୁଜ୍ ର ଛୁଆବେଳୁ ମାନେ କେତେ ମାସରୁ ହେଇଛି କେଜାଣି ଭୁଲିଗଲିଣି, କାହିଁକିନା ସିଏ ବ୍ରେଷ୍ଟ ଫିଡ଼୍ରେ ଥିଲା। ତାପରେ ବଟଲ୍ ଏମିତି ପିଇବାଟା ତାର କେବେଠୁ ହେଇଛି କେଜାଣି ମୁଁ ଭୁଲିଗଲିଣି, ଛାଡ଼। ତ ଏବେ ମୁଁ ଏଠି ଯେଉଁ ପରିବା ଗଲି, ପରିବା ଆକ୍ଚୁଆଲି କ'ଣ ନା ଆମର ଏଇଠି ମଣ୍ଡିକୁ ନା ଜଣେ ଓଡ଼ିଆ ଅଙ୍କଲ୍ ଆସନ୍ତି ଓଡ଼ିଶାର, ତାଙ୍କ ଘର ହେଉଛି ଜଳେଶ୍ୱର। ତ ସିଏ ଦେଶୀ ପରିବା ସବୁ ଆଣନ୍ତି। ତ ଆମେ ସେଇଠୁ ମୁଁ ଏମିତି କଥାବାର୍ତ୍ତାରୁ ମୁଁ ଜାଣିଲି ସେ ଓଡ଼ିଆ ଆଉ ଜଳେଶ୍ୱର ତାଙ୍କ ଘର ଆମ ପଟରେ ବାଲେଶ୍ୱର ସାଇଡ଼୍ ଆଡ଼େ। ତ ସେଇଠୁ ମୁଁ ଭାବିଲି କି ଆମେ ତାଙ୍କଠୁ ପରିବା ଆଣୁ। ସିଏ ନା ସବୁ ଦେଶୀ, ତାଙ୍କୁ ଯାହା ବି ଦେଶୀ ପରିବା କହିଲେ ସେ ନେଇ ଆସିବେ। ଓଉ ହେଇଗଲା, ପାଣି କଖାରୁ ତ ଏଇଠି ମିଳେ, କିନ୍ତୁ ଓଉ ହେଇଗଲା, ଆମର ବଡ଼ି କହିଲେ ବଡ଼ି ହେଇଗଲା, ସବୁ ଦେଶୀ ଜିନିଷ ତାଙ୍କ ପାଖରେ ମିଳେ। ପରିବା ଜାତୀୟ ଜିନିଷ ବି ମିଳେ, ଆଉ ଏମିତି ବଡ଼ି ଗୋଟେ କହିଲେ ବି ସେ ଆଣିକି ଦିଅନ୍ତି। ତାଙ୍କ ସ୍ତ୍ରୀ ଯିଏ ସିଏ ମଧ୍ୟ ବନାନ୍ତି କି କ'ଣ, ସେଥିପାଇଁ ସେ ଆଣିକି ଦିଅନ୍ତି। ଆଉ ପଇସା ଟିକେ ଅଧିକ ନିଅନ୍ତି, କିନ୍ତୁ ସେ ଦେଇଦିଅନ୍ତି, ମିଳିଯାଏ ସବୁ କିଛି। ତ ସିଏ ନା ତାଙ୍କର ପୋଇ, ତାଙ୍କର ଏଇଠି ବାଡ଼ି କେଉଁଠି ଲଗେଇଛନ୍ତି ବୋଧେ ଗଛ ଫଛ, ତ ପୋଇ ଗଛ ହେଇଛି। ତ ସେ ପୋଇ ତ ଏବେ ମିଳୁନି, ଥଣ୍ଡା ଦିନରେ ପୋଇ ଆସୁନି। ତ ମୋତେ ଟିକେ ପୋଇ ଭଲ ଲାଗେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଛ ଶୁଖୁଆ ଫୁଖୁଆ ପକେଇକି କଲେ। ତ ସିଏ ଆଣନ୍ତି ଯେତେବେଳେ, ତାଙ୍କୁ ଆମେ କହିଦେଲେ ସିଏ ନେଇ ଆସନ୍ତି। ତ ସେ ପୂର୍ବଦିନ ରାତିରେ ନା ଫୋନ୍ କରିଥିଲେ ପୋଇ ଆଣିଛନ୍ତି ବୋଲି। ତ ପୋଇ ଆଉ ଦେଶୀ ବାଇଗଣ ତ ଆମେ ଯାଇଥିଲୁ ଆଣିବା ପାଇଁ। ତାପରେ ଅଲଗା ଅଲଗା ପରିବା ସବୁ ଦେଖିକିନା ମୁଁ ନେଇ ଆସିଥିଲି। ଫ୍ରିଜ୍ରେ ନା ପରିବା ପୁରା ଫୁଲ୍ ଅଛି, କିଛି ବି କରିହେଉନି, ବନେଇ ହେଉନି ଶୀତ ଦିନ ପାଇଁ। ତାପରେ କିନ୍ତୁ ମାର୍କେଟ ଗଲାବେଳକୁ ପରିବା ଦେଖିଲା ବେଳକୁ ପୁରା ଶୀତ ଦିନ ଫ୍ରେଶ୍ ପରିବା ଦେଖିଲା ବେଳକୁ ନା ଲୋଭ ଲାଗୁଛି, ପୁଣି ଆମେ ନେଇ ଆସୁଛୁ। ତ ଏମିତି ହେଇକିନା ଫ୍ରିଜ୍ ପୁରା ଫୁଲ୍ ହେଇଗଲାଣି ମେଞ୍ଚେ ପରିବାରେ। ଆଜି ତ ବଳରାମ ଆସିବେନି, ସେ ପାଇଁ ନା ମୁଁ ଆଉ ବେଶୀ କିଛି ଆଜି ବନେଇବିନି। ଏଇ ଯେଉଁ ଓଲକୋବି ଶାଗ ଗୁଡ଼ା ତ ଏମିତି ରହିଲେ ଶାଗ ସାଙ୍ଗେ ସାଙ୍ଗେ ବନେଇଦେଲେ ଭଲ ଲାଗୁଛି। ସେ ପାଇଁ ମୁଁ ଏଇ ଯେଉଁ ଶାଗକୁ ଏମିତି ଛୋଟ ଛୋଟ କାଟିକିନା ବାଇଗଣ ଆଳୁ ପକେଇକି ତାକୁ ଟିକେ ରାଇ ବନେଇଦେବି ସୋରିଷ ମସଲା ଦେଇକିନା। ଆଉ ଭାତ ମୋର ପୂର୍ବ ଦିନର ଭାତ ଅଛି, ତ ସେଇ ଭାତକୁ ନା ମୁଁ ଗରମ କରି ଖାଇବି। ବଳରାମ ତ ଖାଇବେନି, ସେ ପାଇଁ ମୁଁ ଏକା ମୋର ହେଇଯିବ, ଭାତ ବନେଇବା ନେଇ। ଆଉ ଡାଲି ବନେଇବି। ମୁଁ ରସୁଣ ଆଣିଥିଲି, ରସୁଣ ସଣ୍ଡାକୁ ପକେଇକିନା ଡାଲି ସେଇ ଛୁଙ୍କ ଦେଇକି ଡାଲି ବନେଇବି। ସେ ରସୁଣ ସଣ୍ଡାରେ ନା ଡାଲି ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗୁଛି। ଯେମିତି ପିଆଜ ସଣ୍ଡାରେ ସେମିତି ରସୁଣ ସଣ୍ଡାରେ ବି ବହୁତ ଭଲ ଲାଗୁଛି। ଆଉ ତା ମୁଁ ଅଳ୍ପ ଆଣିଛି, ଡାଲି ବନେଇବି ଆଉ କିଛି ରଖିବି, ତାକୁ ମୁଁ ଯେଉଁ ଇଏ କରିବି କ'ଣ ତ ପରଟା ବନେଇବି। ତ ପରଟା ଯେବେ ବନେଇବି ନା ମୁଁ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପରଟାରେ ବି ବହୁତ ବଢ଼ିଆ ଲାଗେ, ବହୁତ ଭଲ ଟେଷ୍ଟ ଆସେ। ତ ଏସବୁ କଥା, କେତେ ସାରା କଥା ଗପିଗଲିଣି ଚପର ଚପର ହେଇକି। ଆଉ ତ ଏମିତି ଭ୍ଲଗ୍ ତ ମୋର ଏବେ ଯାହା ଯେମିତି ଚାଲିଛି। ବହୁତ ଟ୍ରାଏ କରୁଛି ସବୁଦିନ ବନେଇବା ପାଇଁ, କିନ୍ତୁ ସତରେ ହେଇପାରୁନି, କ'ଣ କରିବି, ଗୋଟେ ଗୋଟେ ଦିନ ବନ୍ଦ ହେଇଯାଉଛି। ଆଉ କିନ୍ତୁ ମୁଁ ବନଉଛି, ମେନ୍ ହେଲା ବ୍ଲଗ୍ ମାନେ ଭିଡ଼ିଓ ବନେଇ ଦେଉଛି, କିନ୍ତୁ ଏଡ଼ିଟ୍ କଲାବେଳକୁ ମୋତେ ଟାଇମ୍ ଆସୁନି। ଆଉ ଟାଇମ୍ ଆସୁନି କ'ଣ ଏମିତି ସବୁ। ଆଉ ଚିକୁଲୁ ନା ଏମିତି ନୁହେଁ କି ତାକୁ ଶୋଏଇ ଦେଇକି ମୁଁ କିଛି କାମ କରିବି ତା ନୁହଁ, ତାକୁ ଶୋଇକି ତା ପାଖରେ ପଡ଼ିବ। ଯଦି ତାକୁ ଶୋଇକି ମୁଁ ମାନେ ପଳେଇ ଆସୁଛି, ତ ଅଳ୍ପ ସମୟ ପରେ ସେ ଉଠି ଯାଉଛି। ଉଠିଗଲା ପରେ ଆଉ ସିଏ ଯେତିକି ସମୟ ଶୋଉଛି ନା, ମୁଁ ସେତିକି ଭିତରେ ପୁରା ଜଲ୍ଦି ଜଲ୍ଦିରେ ମୁଁ ଏଡ଼ିଟିଂ କରୁଛି। ତ କ'ଣ ଏଡ଼ିଟିଂରେ ବେଳେବେଳେ ଭୁଲଭାଲ ବି ହେଇଯାଉଥିବ, କ'ଣ ହେଉଥିବ କ'ଣ ନାହିଁ, ମାନେ ଫଟାଫଟ କେମିତି ହେଇଯିବ ଆଉ ମୁଁ ପୋଷ୍ଟ କରିଦେବି, ମାନେ ସିଏ ଶୋଇଲା ଭିତରେ। ତ ଆଉ ଯଦି ସେ ଚାହିଁକି ରହେ, ପୂର୍ବ ମାନେ ବ୍ଲଗ୍ରେ ସେ ଚାହିଁଥିଲା ଆଉ କେତେ ଚିଡ଼ି କରୁଥିଲା ଆଉ କାନ୍ଦୁଥିଲା, ଆପଣମାନେ ବି ଶୁଣିଛନ୍ତି। ତ ଏପଟେ ନା ମୁଁ ଚିକୁଲକୁ ଟିକେ ତା ପାଇଁ ଚିକୁ ମାନେ ସେଇଟା ଯେଉଁ ଆମର କ'ଣ ସେଇଟା କହନ୍ତି ତ ସେପ୍ଟା ତାର ଟିକେ ତାକୁ ତାର ନାହିଁ, ଚିକୁଟା ତାର ବହୁତ ପ୍ରିୟ, ଚିକୁଲୁର ଚିକୁ ପ୍ରିୟ। ତ ତାର ଏଇଟା ବହୁତ ମାନେ ପ୍ରିୟ, ତାକୁ ଭଲ ଲାଗେ। ତ ମୁଁ ଦେଉଛି, ସେ ତଳେ ବସିକିନା ଆସିକିନା ଖାଉଛି ଆଉ ମାଗୁଛି ନା ଚାମଚରେ ଖାଇବ ବୋଲି। ତ ସବୁ ଯାହା ଦେଖୁଛି ନା ସେଇ ଜିନିଷ ସେ କରୁଛି। ତ ମୁଁ ଆଉ ତାକୁ ବେଶୀ କିଛି ଦେଖେଇ ପାରିବିନି। ସେ ଆକ୍ଚୁଆଲି ଗାଗା କରିଥିଲା, ତ ଡାଇପର୍ ଫାଇପର୍ ଖୋଲା ହେଇଛି, ତ ମୁଁ ତାକୁ ଆଉ ଭଲସେ ଦେଖେଇ ପାରୁନି, ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଚିକୁଟା ବି ବହୁତ ଭଲ, ମାନେ ଛୋଟ ପିଲାଙ୍କ ପାଇଁ ନା ବହୁତ ଭଲ। ସେପ୍ଟା ଯେଉଁଟା ଆମ ପଟରେ ସେପ୍ଟା କହନ୍ତି ନା କ'ଣ, ଏଇଟା ତ ସେପ୍ଟା, ମୁଁ ଭାବୁଛି ସେପ୍ଟା କହନ୍ତି କି ଆଉ କ'ଣ ସେପ୍ଟା ମୁଁ ଜାଣିନି, ଆଉ ନା କେନ୍ଦୁ ଏମିତି କ'ଣ ଗୋଟେ କହନ୍ତି ଏଇଟାକୁ। ଏପଟେ ତ ଚିକୁ କହନ୍ତି, ମୁଁ ସେଥିଲାଗି ଚିକୁ ହିଁ କହୁଛି।
ଆଉ ତାକୁ ଚିକୁ ବହୁତ ଭଲ ଲାଗେ, ଅଙ୍ଗୁର ବି ବହୁତ ଭଲ ଲାଗେ, ବଟ୍ ଏବେ ଅଙ୍ଗୁର ଆମେ ଦେଉନୁ। ଅଙ୍ଗୁର ମାନେ ଥଣ୍ଡା ଦିନ ପାଇଁ ଦେଉନୁ। ସେ ତ ଖାଏ, ସେମିତି କିଛି ତା'ର ନାହିଁ, କିନ୍ତୁ ଏବେ ତାକୁ ଏଇ ଚିକୁଟା ଆଣିକି ବେଶୀ ଦେଉଛି। ଚିକୁ ବି ଫ୍ରେଶ୍ ଆସୁଛି ନା, ସେ ପାଇଁ ମୁଁ ଆଣିକି ଏଇଟା ହିଁ ଦେଉଛି। ଆଉ କଦଳୀକି କହିବ ଲେଲା, ମାନେ ଆମେ କେଲା କହୁ ତ ସେଇଟାକୁ ସେ ଲେଲା କହେ। ଆଉ କଦଳୀ ବି ତା'ର ବହୁତ ଭଲ, କଦଳୀ ଦେଲେ ସେ ଖାଏ। କାଟି କୁଟିକି ଦେବାକୁ ପଡ଼ିବନି, ସେ ନିଜେ ଧରିକି ଖାଇବ। ସବୁ ଜିନିଷ ସେ ନିଜେ କରିବ। ଆପେଲ୍ ଦେଲେ ବି ସେ ନିଜେ କରିବ, ସବୁ ତା'ର ନିଜେ କରିବାର ଅଛି। ତ ଏପଟେ ଦେଖନ୍ତୁ, ଡାଲି ମୁଁ ଛୁଙ୍କ ମାରିଦେଲି, ରସୁଣ ଯେଉଁ ସଣ୍ଡା ପକେଇକିନା ଛୁଙ୍କ ମାରିଦେଲି। ଶାଗ ବି ହେଇଗଲାଣି, ମାନେ ସିଝି ଯାଇଛି। ଶାଗ, ବାଇଗଣ, ଆଳୁକୁ ସୋରିଷ ମସଲା ଦେଇ ହଳଦୀ ଆଉ ଟିକେ ଲୁଣ ଦେଇକିନା ସିଝେଇ ଦେଇଥିଲି। ସେ ସିଝିଗଲା ପରେ ଏବେ ପିଆଜ, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇକିନା ତାକୁ ପୁରା ଛୁଙ୍କ ଲଗେଇଦେବି। ତାପରେ ଯଦି ବଡ଼ି ଥିବ, ଟିକେ ବଡ଼ି ଭାଜିକି ପକାଇଦେଲେ ବହୁତ ବଢ଼ିଆ ଲାଗେ। ପୁରା ସିମ୍ପଲ୍, କିନ୍ତୁ ସିମ୍ପଲ୍ରେ ବନେ, କିନ୍ତୁ ଭାରି ସୁନ୍ଦର ସୁଆଦିଆ ଲାଗେ। ଟିକେ ରାଗ ରାଗ ହେଇଥିଲେ ଭଲ ଲାଗେ ଆଉ ଗରମ ଭାତରେ। ତାପରେ ଏଇସବୁ ହେଇଗଲା, ଭାତକୁ ଏବେ ଗରମ କରିବାକୁ ଛାଡ଼ିଦେବି। ଆଜିର ଲଞ୍ଚ ହେଇଗଲା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ସେଇ ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି, ଏଇଠି ରହିଯାଉଛି। ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ଛୋଟ ଛୋଟ ବ୍ଲଗ୍ ହିଁ ଦେବି। ଆଉ ତ ଆଉ କ'ଣ କହିବି, ତ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ମୋ ବ୍ଲଗ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ସୁନ୍ଦର ବ୍ଲଗ୍, ବଢ଼ିଆ ବ୍ଲଗ୍ ନେଇକି ପୁଣି ଆସିବି। Bye bye. ତ ଆମ ଲଞ୍ଚ ସବୁ ଦେଖନ୍ତୁ, ମୋର ଏଇଆ ଆଜିର ଲଞ୍ଚ ହେଇଯାଇଛି। କିଚେନ୍ ସଫା ହେଇଗଲା, ସବୁ କାମ ସରିଗଲା। ମୁଁ ଏବେ ଯାଉଛି ଚିକୁଲୁର କାମ କରେ, ତାପରେ ଖାଇବି ଆଉ। ଠିକ୍ ଅଛି।